ହେଲା ପରେ ବି ମୁଁ ଏ ଘରକୁ ଆସିବିନି ତ ଇଏ ଶଙ୍କା ଇଏ ଘରକୁ।
ଭୂତ ନା
ପାଦ ଶବ୍ଦ ଶୁଣିଲେ ମୋ ସ୍ତ୍ରୀ ଯମୁନା ମୋ ଛାତି ଭିତରଟା ବି ସେମିତି କରୁଣା କଷ୍ଟ
I mean,
କ୍ୟାନ୍ସରର ଲାଷ୍ଟ।
I mean, କ୍ୟାନ୍ସରର last stage.
ମୁଁ କ୍ୟାନ୍ସରରେ ଲାଷ୍ଟ
I mean, କ୍ୟାନ୍ସରର last stage.
ପଡ଼ିଗଲା।
ହେଇଯିବା ଏଇଟା ମଣିଷ ଟିକେ।
ତମେ ଆଠାରୁ ଲିଡ୍ କରିବ, ତମେ ଦବି ଯାଉଛ, ଇଏ କଣ?
ହେଇଯିବା ଟିକେ ମଣିଷଠୁ ଆଉ ଟିକେ ବେଶୀ ପାୱାର ବାଲା କିଡନୀ ମିଳିବ?
ଇଏ ତ ପୁରା ପାୱାର ଅଛି ଅଛି ଅଛି, ବୃଷଭ ଜାତୀୟ କିଡନୀ।
ସେଦିନ କଣ ହୁଏ କେଜାଣି, ଏ ଗଛଟାରୁ ଆପେ ଆପେ ପତ୍ର ଗୁଡାକ ଝଡ଼ିଯାଏ। ମତେ ଲାଗେ ସେ ସାହାଡ଼ା ଗଛ ମୋ ଭିତରେ କିଛି ବି ଫରକ ନାହିଁ। ସାହାଡ଼ା ଗଛ ମୋ ଭିତରେ କିଛି ବି ଫରକ। ପୂର୍ବରୁ ଯେମିତି ଚରି ବୁଲିକି ଖାଉଥିଲେ, ଏବେ ବି ଠିକ ସେମିତି ଚରି ବୁଲିକି ଖାଇବେ।
ସେଇ ଗୋଟାକ ବୃଷଭ ଜାତୀୟ କିଡନୀଟା ଦେ, ମୋ ସ୍ତ୍ରୀ ପୁରା ଖୁସି ହବ।
ବୁଝିଲ ଦିଅର, ମୋ ଛାତି ଫାଟି ଯାଉଛି।
ଆଗରୁ ଆଙ୍କର ଦିଟାକ କିଡନୀ ସବଳ ଥିଲା।
ଆଗରୁ ଆମର ଦିଟାକ କିଡନୀ ସବଳ ଥିଲା।
ମୁଁ ଥାଳିଏ ଭାତ ବାଢ଼ିଦେଲେ ରଙ୍କୁଣାଙ୍କ ଭଳି ସବୁ ଖାଇଦଉଥିଲେ।
ମୁଁ ଥାଳିଏ ଭାତ ବାଢ଼ିଦେଲେ ରଙ୍କୁଣା ଭଳି ସବୁ ଖାଇଯାଉଥିଲି।
ବହୁତ ଡେରି ହଉଥିଲା ଉଗ୍ରସେନ ଷଡ଼ଙ୍ଗୀ।
ଆଉ ବଞ୍ଚିବନି।
ମୋ ପୁଅ ଆଉ ବଞ୍ଚିବନି।
ବଞ୍ଚିବନି ମୋ ପୁଅ।
ବଞ୍ଚିବନି ମୋ ପୁଅ।
ତାକୁ କେହି ବଞ୍ଚେଇ ପାରିବେନି।
ତାକୁ କେହି ବଞ୍ଚେଇ ପାରିବେନି, କେହି ବଞ୍ଚେଇ ପାରିବେନି।
ସେଟା ବିନା ବାଧାରେ ସମ୍ରାଟ ଏ ଘରକୁ ଆସିଛି।
ହଁ, ଟିକେ ଟିକେ ହଉଛି, କିନ୍ତୁ ଆଗ ଭଳି ଆଉ।
ମୋ ମନା ନ ମାନି ଦିନ ରାତି ଖାଲି ମାଲ ପିଇ।
ଶେଷରେ କିଡନୀ ଦିଟା ଜାଳିଦେଲେ।
ଶେଷରେ କିଡନୀ ଦିଟା ଜାଳିଦେଲେ।